ସେକ୍ଟର 8 ପଡ଼ିଆରେ ଯାତ୍ରାଶ୍ରୀ ବିଶ୍ଵ ଦରବାର ତରଫରୁ ପ୍ରଥମ ନାଟକ ମୃତ୍ୟୁ ପରେ ମଣିଷ ଉଦ୍ଘାଟିତ ହୋଇଯାଇଛି। ଜୟ କେଶବ ଜୟ ଜଗନ୍ନାଥ ସାଂସ୍କୃତିକ ପରିଷଦ ପରିଚୟ ଓ ସେକ୍ଟର 8ର କର୍ମକର୍ତ୍ତାମାନେ ମିଳିତ ହୋଇ ଏହି ବିଶ୍ୱ ଦରବାର ଯାତ୍ରାକୁ ରାଉରକେଲା ସହରକୁ ଆଣିଛନ୍ତି। ଉଦ୍ଘାଟନୀ ସମାରୋହରେ ଏହି ମୁଖ୍ୟ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନା ସହର ସେବା ବିଭାଗର ଜେନେରାଲ ମ୍ୟାନେଜର ଶ୍ରୀ ପି.କେ. ଦାସ ଓ ଅନ୍ୟତମ ସମ୍ମାନିତ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର ଶ୍ରୀ ବିଭାବସୁ ମଲ୍ଲିକ ଯୋଗ ଦେଇଥିଲେ। ଏଥିସହିତ ଚିଣ୍ଟୁ ପ୍ରଧାନ, ବସନ୍ତ ସାମଲ, ସନ୍ତୋଷ ଭାରତ, ସୁଶାନ୍ତ ନାୟକ, ଅନ୍ତରା ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ ଏହି କାର୍ଯ୍ୟକ୍ରମରେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ପି.କେ. ଦାସ, ରାଉରକେଲା ସହର ସେବା ବିଭାଗ, ରାଉରକେଲା ଇସ୍ପାତ କାରଖାନାର ସହର ସେବା ବିଭାଗରେ ଜିଏମ୍ ଇନଚାର୍ଜ ଅଛି। ଏହି ଯାତ୍ରା ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ଆଜି କରାଗଲା। ଯାତ୍ରା ଏଇ କୋଭିଡ଼ ପିରିୟଡ଼ ପରେ ଏଇଟା ପ୍ରଥମ ଥର ପାଇଁ ଆମର ଏଇ ରାଉରକେଲା ଷ୍ଟିଲ୍ ଟାଉନସିପ୍ରେ ଅନୁଷ୍ଠିତ ହେଉଛି। ଏଇଟା ଯାତ୍ରା ଗୋଟିଏ ଏଣ୍ଟରଟେନମେଣ୍ଟର ଗୋଟେ ମାଧ୍ୟମ, ବଡ଼ ମାଧ୍ୟମ, ଯେଉଁଥିରେ କି ଭିଡ଼ ବହୁତ ପ୍ରଚଣ୍ଡ, ସମସ୍ତେ ଉପଭୋଗ କରନ୍ତି, ଲାଇଭ୍ ଦେଖନ୍ତି। ତେଣୁ ଏଇ ଯେଉଁ ପ୍ରଚେଷ୍ଟା କରାଯାଇଛି ତାହା ସଫଳ ହେବ, 30 ତାରିଖ ପର୍ଯ୍ୟନ୍ତ ସୁଚାରୁ ରୂପେ ଚାଳନା ହେବ, ଏହା ମୁଁ କାମନା କରୁଛି। ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଉପଭୋଗ କରିବେ ଶାନ୍ତି ଶୃଙ୍ଖଳାର ସହିତ।
ସମସ୍ତଙ୍କୁ ନମସ୍କାର। ଆଜି 2 ବର୍ଷ କରୋନା ପରେ ବହୁ ଦର୍ଶକଙ୍କ ଅନୁରୋଧରେ ପୁଣି ଯାତ୍ରା 8 ନମ୍ବରରେ ଖେଳିଛି। ଏଣୁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଯାତ୍ରାର ଉପଭୋଗ କରନ୍ତୁ, ଆନନ୍ଦ ନିଅନ୍ତୁ ଆଉ ବହୁ ସଂଖ୍ୟାରେ ଏଠି ଯୋଗଦାନ ଦିଅନ୍ତୁ। ଏତିକି କହି ସେକ୍ଟର 8 ବାସିନ୍ଦା ଏବଂ ରାଉରକେଲାର ସମସ୍ତ ବାସିନ୍ଦାମାନଙ୍କୁ ଅନୁରୋଧ। ଧନ୍ୟବାଦ।